ଇଣ୍ଡୋ ପାସିଫିକ୍ କ୍ଷେତ୍ର ସୁରକ୍ଷାକୁ ନେଇ ମୁହାଁମୁହିଁ ଆମେରିକା ଓ ଚୀନ। ଡ୍ରାଗନର ମନମୁଖୀ କାର୍ଯ୍ୟକୁ ଆମେରିକାର କଡ଼ା ଚ୍ୟାଲେଞ୍ଜ। ୟୁଏସ୍ ଆଡମିରାଲ ସାମୁଏଲ ପାପାରେଙ୍କ ଚେତାବନୀ। ଇଣ୍ଡୋ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଚୀନର ପ୍ରାଧାନ୍ୟ ବିସ୍ତାରକୁ ସହିବ ନାହିଁ ୱାଶିଂଟନ। ଦକ୍ଷିଣ ଚୀନ ସାଗରରେ ଉତ୍ତେଜନା ମଧ୍ୟରେ ବଢ଼ିଲା ବେଜିଂର ଚିନ୍ତା। ପିଓକେ ବ୍ରଡ୍ ପିକ୍ରେ ଭୟଙ୍କର ହିମସ୍ଖଳନ, ଆଉ 3 ପର୍ବତାରୋହୀଙ୍କ ମୃତଦେହ ଉଦ୍ଧାର। ମୋଟ ମୃତ୍ୟୁ ସଂଖ୍ୟା 8କୁ ବଢ଼ିଲା। ହିମସ୍ଖଳନରେ ପ୍ରସିଦ୍ଧ ନେପାଳୀ ପର୍ବତାରୋହୀ ନିର୍ମଳ ପୁର୍ଜାଙ୍କ ପରଲୋକ। ବରଫ ତଳେ ଚାପି ହୋଇଗଲେ 10 ଜଣିଆ ଦଳ। ଏବେ ବି 2 ନିଖୋଜଙ୍କ ସନ୍ଧାନ ଜାରି। କେରଳରେ ବର୍ଷା ଓ ବନ୍ୟାର ତାଣ୍ଡବ, ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି, 7 ଜଣ ନିଖୋଜଙ୍କ ସନ୍ଧାନ ଜାରି। ରାଜ୍ୟରେ 316ଟି ରିଲିଫ ଶିବିରରେ ବନ୍ୟା ବିପନ୍ନଙ୍କୁ ଆଶ୍ରୟ। ବର୍ଷା ଏବଂ ବନ୍ୟା ଯୋଗୁଁ ବିସ୍ଥାପିତ 11,000ରୁ ଅଧିକ ଲୋକ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ବଢ଼ାଇଲା ଚିନ୍ତା। ଆସନ୍ତା 6 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ହରିୟାଣାର ଫରିଦାବାଦରେ ଜଘନ୍ୟ ହତ୍ୟାକାଣ୍ଡ। ସ୍କୁଲ ପରିସରରେ ମହିଳା ଶିକ୍ଷୟିତ୍ରୀଙ୍କୁ ଆକ୍ରମଣ। 30 ବର୍ଷୀୟ ଶିକ୍ଷୟିତ୍ରୀଙ୍କୁ 18ରୁ 20 ଥର ଛୁରୀରେ ଭୁସି ନିର୍ମମ ହତ୍ୟା କଲେ ମୁଖା ପିନ୍ଧା ଦୁର୍ବୃତ୍ତ। ଫରିଦାବାଦ ସିକ୍ରୋନା ଅଞ୍ଚଳରେ ଏକ ଘରୋଇ ବିଦ୍ୟାଳୟରେ ହତ୍ୟାକାଣ୍ଡ। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତଦନ୍ତ ଜାରି। ପରୀକ୍ଷଣ ପାଇଁ ପ୍ରସ୍ତୁତ ତୃତୀୟ ନୟନ। ସରକାରଙ୍କ ସବୁଜ ସଂକେତକୁ ଅପେକ୍ଷା। ଶ୍ରୀହରିକୋଟା ମହାକାଶ ଗବେଷଣା କେନ୍ଦ୍ରରେ ଉତ୍କ୍ଷେପଣ ପାଇଁ ପ୍ରସ୍ତୁତ NVS-03 ଏବଂ GSAT-1A ଉପଗ୍ରହ। ଦୁଇ ଉପଗ୍ରହକୁ ସାମରିକ ଉଦ୍ଦେଶ୍ୟରେ ବ୍ୟବହାର କରାଯିବାକୁ ଲକ୍ଷ୍ୟ। ମହାକାଶରେ ଭାରତର ତୃତୀୟ ନୟନ ଭଳି କାମ କରିବ ଉପଗ୍ରହ। ୟୁପିଆଇ ଉପରେ ବଢ଼ୁଛି ଭରସା। ଜୁଲାଇରେ 29,88,000 କୋଟିର ନେଣଦେଣର ରେକର୍ଡ। କେବଳ ଜୁଲାଇରେ ହୋଇଛି 2366 କୋଟି ସଂଖ୍ୟକ transaction. National Payments Corporation of India ରିପୋର୍ଟରେ ପ୍ରକାଶ, ଗତ ବର୍ଷ ଜୁଲାଇ ତୁଳନାରେ ନେଣଦେଣ ମୂଲ୍ୟ 19% ବୃଦ୍ଧି ରେକର୍ଡ। 2030ର ଅହମ୍ମଦାବାଦରେ ହେବ ରାଜ୍ୟଗୋଷ୍ଠୀ କ୍ରୀଡ଼ା। ଗ୍ଲାସଗୋରେ ଭାରତୀୟ ପ୍ରତିନିଧିଙ୍କୁ CWG ପତାକା ହସ୍ତାନ୍ତର। ସ୍କଟଲ୍ୟାଣ୍ଡର ଗ୍ଲାସଗୋରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ସମାପନ ଉତ୍ସବରେ ବିଶ୍ୱକୁ ପରବର୍ତ୍ତୀ CWGକୁ ଭାରତ ପକ୍ଷରୁ ନିମନ୍ତ୍ରଣ। ଉଦଯାପନୀ ସମାରୋହରେ ଦେଖିବାକୁ ମିଳିଲା ଭାରତ ଦର୍ଶନ, କଳା ଓ ସାଂସ୍କୃତିକ ଐତିହ୍ୟର ଝଲକ।